ମୋହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଅଷ୍ଟାଙ୍ଗ ଯୋଗ ସାଧନା କଥା ଚର୍ଚ୍ଚା ହେଉଥିଲେ। ଅଷ୍ଟାଙ୍ଗ ଯୋଗରେ ପ୍ରଥମ ସାଧନା ୟମରେ ପାଞ୍ଚଟା ଗୁଣ କଥା ଆମେ ଚର୍ଚ୍ଚା ହେଉଥିଲେ, ଯାହା ଦେହରୁ ପ୍ରଥମ ଥିଲା ଅହିଂସା, ଦ୍ୱିତୀୟ ଥିଲା ସତ୍ୟ। ଏ ଦୁଇଟାକୁ ଆମେ ଚର୍ଚ୍ଚା ଦ୍ୱାରା ବୁଝିପାରିଥିଲେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ୟମର ତୃତୀୟ ସାଧନା ଯେଉଁଟାକି ଅସ୍ତେୟ, ଅସ୍ତେୟକୁ ବୁଝିବା ଆଉ ତାକୁ ଆଚରଣ କରିବା, ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ଯେଉଁଟା ମୁକ୍ତି ପ୍ରାପ୍ତ କରିବା ପାଇଁ ଆମେ ଅଗ୍ରସର ହେବା। ସ୍ତେୟ ମାନେ ସଂସ୍କୃତ ଶବ୍ଦ ଯେଉଁଟାକି ସ୍ତେୟ, ସ୍ତେୟର ତାତ୍ପର୍ଯ୍ୟ ହେଲା ଚୋରି, ଚୋରି କରିବା। ଅସ୍ତେୟର ତାତ୍ପର୍ଯ୍ୟ ହେଲା ଚୋରି ନ କରିବା। ତେଣୁକରି ଏ ସାଧନା ଦ୍ୱାରା ଆମେ ବୁଝିବା ପାଇଁ ଚେଷ୍ଟା କରିବା ମନର ଗୋଟେ ଗୁଣ ଆଜ୍ଞା ଚୋରି କରିବା, ମନର ଗୋଟେ ଅବଗୁଣ, ମନର ଗୋଟେ ଅବଗୁଣ ହେଲା ଚୋରି କରିବା। ମାନେ ଏଇଟା ବି ଗୋଟେ ବିଚାରଧାରା। ମନକୁ ସେ ଚୋରି ଅବଗୁଣରୁ ବଞ୍ଚିତ କରିବା ହିଁ ଅସ୍ତେୟ ସାଧନା। ଏଠି ଦେଖନ୍ତୁ, ମଣିଷ ମନ ଯେତେବେଳେ ଲୋଭୀ ହେଇଯାଏ, ମଣିଷ ମନରେ ଯେତେବେଳେ ଅଧିକ ପାଇବାର ଆଶା ଅଭିଳାଷା ଥାଏ, ମଣିଷ ଅଜାଣତରେ ଚୋରି ବୃତ୍ତିକୁ ଆଚରଣ କରେ। ତା ଦ୍ୱାରା ହୁଏ କ'ଣ? ସଂସ୍କାର କଳୁଷିତ ହୁଏ, ମନ ଅବଗୁଣ ଧାରଣା କରେ। ଆପଣ ଭାବନ୍ତୁ, ଚୋରି ବୃତ୍ତି ଯେଉଁ ମୁହୂର୍ତ୍ତରେ ମନ ଭିତରେ ଆସେ, ସେଇ ମୁହୂର୍ତ୍ତରେ ହିଁ ମନ ଭିତରେ ଡର ଉତ୍ପନ୍ନ ହୁଏ, ମନ ଭିତରେ ଭୟ ଉତ୍ପନ୍ନ ହୁଏ, ମନ ଭିତରେ ବ୍ୟାକୁଳତା ଜାଗୃତ ହୁଏ। ଏଇଟା ତ ଯାହା ବେଲେ ମନର ଯେହେତୁ ବୃତ୍ତି ଏଇଟା ଗୋଟେ, ଆପଣ ବି ନିଜେ ଅନୁଭବ କରିଥିବେ। ତେଣୁକରି ଚୋରି ବୃତ୍ତି ଦ୍ୱାରା ମନ ଚଞ୍ଚଳ ହୁଏ, ମନ ଅସ୍ଥିର ହୁଏ। ମଣିଷ ପାଖରେ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ମଣିଷ ପାଖରେ ମଣିଷ ପଣିଆ ଆଉ ସୁଚରିତ୍ରର ଥିବା ନିହାତି ଆବଶ୍ୟକ ଅଛି। ଦେଖନ୍ତୁ, ଆମେରିକାରେ ଗୋଟେ ଷ୍ଟୁଆର୍ଟ ୟୁନିଭର୍ସିଟିରେ ସନ୍ଥ ସମ୍ମିଳନ ହେଇଥିଲା। ଅନେକ ସ୍ପିରିଚୁଆଲ ଲିଡର୍ସ ସେଠିକି ଆସିଥିଲେ। ସେଠି ଆମ ଦେଶରୁ ସ୍ୱାମୀ ବିବେକାନନ୍ଦ ବି ଯାଇଥିଲେ। ସ୍ୱାମୀଜୀଙ୍କ ଯେଉଁ ଏ ଗେରୁ ବସ୍ତ୍ରକୁ ଦେଖିକିରି ସେଠି ଜଣେ ବ୍ୟକ୍ତି ସ୍ୱାମୀଜୀଙ୍କୁ ଥଟ୍ଟା କରିବେ, ପରିହାସ କରିବେ ଆଉ ସ୍ୱାମୀଜୀଙ୍କୁ ପଚାରିବେ, ଆଜ୍ଞା ଆଜିର ଏ ମଡ଼ର୍ଣ୍ଣ ଦୁନିଆରେ ଆପଣ ଏପରିକା ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଆପଣଙ୍କୁ କେଉଁ ପରିକା ସମ୍ମାନ ମିଳିବ? ଆପଣ କେମିତି ଭାବୁଛନ୍ତି ଯେ ଏ ଡ୍ରେସ୍ରେ ଆପଣଙ୍କୁ ସମ୍ମାନ ଲୋକ କରିବେ? ସେଇଠି ସ୍ୱାମୀ ବିବେକାନନ୍ଦ ଗୋଟେ ସୁନ୍ଦର କଥା ତାଙ୍କୁ କହିଥିଲେ ଯେ ଆପଣଙ୍କ ସମ୍ମାନକୁ ଆପଣଙ୍କ ଦର୍ଜି ନିର୍ଦ୍ଧାର କରେ। ଆପଣଙ୍କ ଦର୍ଜି ମାନେ ଆପଣଙ୍କ ଟେଲର, ଆପଣଙ୍କ କପଡ଼ା ସିଲାଉଥିବା ଟେଲର ଆପଣଙ୍କ ସମ୍ମାନକୁ ନିର୍ଦ୍ଧାରିତ କରେ, କିନ୍ତୁ ଆମ ସମ୍ମାନକୁ ଆମ ଚରିତ୍ର ନିର୍ଦ୍ଧାର କରେ, ଆମ ଚରିତ୍ର ନିର୍ମାଣ କରେ। ଦେଖନ୍ତୁ କେତେ ସୁନ୍ଦର କଥା କହିଥିଲେ। ନିଶ୍ଚୟ ଦେଖନ୍ତୁ, ଧନ ସମ୍ପତ୍ତି ପଦପଦବୀ ଦ୍ୱାରା ଆପଣଙ୍କୁ ଯେଉଁ ସମ୍ମାନ ମିଳିବ, ସେ ସମ୍ମାନରେ ପ୍ୟୁରିଟି ନଥାଏ, ଶୁଦ୍ଧତା ନଥାଏ। ଆମେ ଦେଖିଛେ ଅନେକ ନେତାଙ୍କୁ ତାଙ୍କ ଆଗରେ ତ ବହୁତ ଜୟ ଜୟକାର କରୁଥାନ୍ତି, ତାଙ୍କୁ ପଛଆଡ଼େ ଗାଳି ଦେଉଥାନ୍ତି ଯାଇକି। ତା କାରଣ କ'ଣ? ନେତାଙ୍କ ପଦବୀର ଆଶାରେ, ତାଙ୍କଠୁ କିଛି ପାଇବା ପ୍ରାପ୍ତିର ଲୋଭରେ ତାଙ୍କୁ ସେଠି ଜୟ ଜୟକାର କରୁଛନ୍ତି। ବୁଝିପାରୁଛନ୍ତି? ତେଣୁକରି ଆପଣଙ୍କୁ ଶୁଦ୍ଧ ଭାବରେ ସମ୍ମାନ ସେତେବେଳେ ମିଳିବ ଯେତେବେଳେ ଆପଣଙ୍କ ଚରିତ୍ର ନିର୍ମଳ ଥିବ। ସ୍ୱାମୀଜୀଙ୍କ କଥାରେ ଦେଖନ୍ତୁ କେତେ ଗଭୀରତା ଅଛି। ସ୍ୱାମୀଜୀ ଏଠି କହିବା ପାଇଁ ଚାହୁଁଛନ୍ତି ଯେ ଆମେ ଖଣ୍ଡେ ଡ୍ରେସ୍ ପିନ୍ଧିଦେଲେ, ଆମେ ଗୋଟେ ବଡ଼ କାର୍ରେ ଆସିଗଲେ ଆମକୁ ସମ୍ମାନ ମିଳିବ ଆମେ ଭାବୁଛେ, କିନ୍ତୁ ନା ଆଜ୍ଞା, ସଠିକତାରେ ସମ୍ମାନ ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣ ଚରିତ୍ରବାନ ହେବେ, ଆପଣଙ୍କ ଚରିତ୍ର ନିର୍ମଳ ରହିବ, ଆପଣ କେଉଁଠି କାହାକୁ ଠକିବେନି, ଭଣ୍ଡିବେନି, କାହାର ଜିନିଷକୁ ବସ୍ତୁ ପଦାର୍ଥକୁ ଲୁଣ୍ଠନ ଯେତେବେଳେ କରିବେନି, ତେବେ ଯାଇକରି ଆପଣଙ୍କ ଚରିତ୍ର ଶୁଦ୍ଧ ରହିବ, ନିର୍ମଳ ରହିବ। ଚରିତ୍ରକୁ ଆଜ୍ଞା ଆମେ ଚାହିଁଲେ 2 ମିନିଟ୍ରେ ବିଗାଡ଼ି ଦେବା, 2 ମିନିଟ୍ରେ, କିନ୍ତୁ ଚରିତ୍ରକୁ ସୁଧାରିକି ରଖିବା ପାଇଁ ହେଲେ ଅନେକ ତ୍ୟାଗ କରିବାକୁ ପଡ଼ିବ, ଅନେକ ସାଧନା କରିବାକୁ ପଡ଼ିବ, ଧର୍ମକୁ ଆଚରଣ କରିବାକୁ ପଡ଼ିବ। ଆଉ ଯିଏ ଚରିତ୍ରବାନ ଥାଆନ୍ତି ତାଙ୍କୁ ହିଁ ସଠିକତାରେ ସମ୍ମାନ ମିଳେ। ତେଣୁକରି ସ୍ୱାମୀଜୀ ଏଠି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯେଉଁ କୋଟ୍ ଖଣ୍ଡେ ପିନ୍ଧିଦେଲେ, ବଡ଼ ଗାଡ଼ିରେ ଆସିଗଲେ, ବଡ଼ ବଙ୍ଗଳା ଖଣ୍ଡେ କରିଦେଲେ, ଆପଣ ଭାବୁଛନ୍ତି ଆପଣଙ୍କୁ ସମ୍ମାନ ମିଳିବ। ନା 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 ନା, ସମ୍ମାନଠୁ ଠିକ୍ ଅଛି, କୋଟ୍ ଗାଡ଼ି ବଙ୍ଗଳା ରହିବା ଆବଶ୍ୟକ ଅଛି, କିନ୍ତୁ ତାକୁ ସତ୍ ମାର୍ଗରେ କମେଇଥିବା ଦରକାର। ତାର ଉର୍ଦ୍ଧ୍ୱରେ, ତାର ଉପରେ ଆପଣଙ୍କ ଚରିତ୍ର ଅଛି, ବୁଝିପାରୁଛନ୍ତି? ତେଣୁକରି ଚରିତ୍ର ହେଲା ବଡ଼, ଚରିତ୍ରକୁ ନିର୍ମାଣ କରିବ ଆପଣଙ୍କ ସଂସ୍କାର। ଯେତେବେଳେ ଆପଣ ଚୋରି ବୃତ୍ତିକୁ ଧାରଣା କରିବେ, ଚୋରି କରିବେ, ସଂସ୍କାର ଦୂଷିତ ହେଇଯିବ, ମନ କଳୁଷିତ ହେଇଯିବ, ଆଉ ସେ ଦୂଷିତ ସଂସ୍କାର ସେଇ ପରିକା ହେଇ ହେଇକା ଚାଲିବ। ମାନେ କହିବାର ତାତ୍ପର୍ଯ୍ୟ ହେଲା, ଆମେ ଯେଉଁ ପରିକା ମାଇଣ୍ଡ ସେଟ୍ କରୁଛେ, ସେଇ ପରିକା ମାଇଣ୍ଡ ସେଟ୍ ହିଁ ସେହିପରିକା ସଂସ୍କାର ହିଁ ଏ ଶରୀରକୁ ସେହିପରିକା କାମ କାର୍ଯ୍ୟ କରିବାରେ ପ୍ରେରିତ କରୁଛି। ଆମେ ଯଦି ଚୋରିରେ ଆଜ୍ଞା ଛୋଟ ବଡ଼ ତର୍ଜମା କରିବାନି, ଛୋଟ ଚୋରି ବି ଚୋରି ହିଁ। ଯେତେବେଳେ ଛୋଟ ଚୋରି ବି ଆପଣ କରିବେ, ସେ ଛୋଟ ଚୋରି ଦ୍ୱାରା ବି ମନ ଦୂଷିତ ହେଇଯିବ, କଳୁଷିତ ହେଇଯିବ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଦିନ ଆସିବ ଆପଣ ବଡ଼ ବଡ଼ ଚୋରି କରିବେ। ଆଉ ଚୋର ଘର ସଦାବେଳେ ପାଇଁ ଅନ୍ଧାର ନଥାଏ। ଚୋର ନିଶ୍ଚୟ ଦିନେ ନା ଦିନେ କେଉଁଠି ନା କେଉଁଠି ଧରା ପଡ଼ିବେ। ଯେତେବେଳେ ଧରା ପଡ଼ିବେ, ଭାବିନିଅନ୍ତୁ ସେ ଚୋରର କ'ଣ ହେବ, ଯେତିକ ମାନ ଖ୍ୟାତି ଯଶ ସବୁ ମାଟିରେ ମିଶିଯିବ। ଏ ଭିଡ଼ିଓ ମାଧ୍ୟମରେ ଆମେ ଯେତିକ ବି ଅଷ୍ଟାଙ୍ଗ ଯୋଗ କଥା କଥାବାର୍ତ୍ତା ହେଉଛେ, ଅଷ୍ଟାଙ୍ଗ ଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନକୁ ନିର୍ମଳ କରିବା, ମନକୁ ସ୍ୱଚ୍ଛ କରିବା। କାହିଁକିନା ମନ ଯେପର୍ଯ୍ୟନ୍ତ ଶୁଦ୍ଧ ହେଇନି, ମନ ଯେପର୍ଯ୍ୟନ୍ତ ନିର୍ମଳ ହେଇନି, ସେ ମନ ସାଧନାରେ ନାଗିପାରିବନି, ମନ ଶାନ୍ତ ହେଇପାରିବନି, ମନ ଚଞ୍ଚଳ, ଅସ୍ଥିର, ବ୍ୟାକୁଳ ରହିବ। ଆଉ ଯେପର୍ଯ୍ୟନ୍ତ ମନ ନିର୍ମଳ ହେଇନି, ସ୍ୱଚ୍ଛ ହେଇନି, ଶାନ୍ତ ହେଇନି, ମନ ତୁରୀୟ ଦର୍ଶନ କରିପାରିବନି, ମନ ବ୍ରହ୍ମ ଦର୍ଶନ କରିପାରିବନି, ମନ ନିଜ ସ୍ୱରୂପ କଥା ଭାବିପାରିବନି। କାହିଁକିନା ମନ ତ ବିଚାରର ସେ ଜାଲରେ ଫସିକିରି ରହିବ, ସଦାବେଳେ ପାଇଁ ଅସ୍ଥିର ରହିବ, ସଦାବେଳେ ପାଇଁ ଲୋଭ, ମୋହ, କାମ, କ୍ରୋଧ, ଅହଙ୍କାର, ଅହମ୍ଭାବରେ ମନ ବାନ୍ଧି ଛନ୍ଦି ହେଇକିରି ବ୍ୟାକୁଳ ରହିବ। ତେଣୁକରି ଯେତିକ ବି ଅଷ୍ଟାଙ୍ଗ ଯୋଗରେ ସବୁ କଥା କୁହାହେଉଛି, ଆର ମୂଳ ଉଦ୍ଦେଶ୍ୟ ହେଲା ମନକୁ ସ୍ୱଚ୍ଛ କରିବା। ଯେତେବେଳେ ଆପଣ ଚୋରି ବୃତ୍ତିକୁ କରିବେନି, ଅସ୍ତେୟକୁ ଆଚରଣ କରିବେ, ତେବେ ଯାଇକରି ମନର ସେ ବିକାର ବୃତ୍ତିରୁ ମନ ବଞ୍ଚିତ ହେବ, ଆଉ ମନ ସହଜ ରୂପରେ ଧ୍ୟାନସ୍ଥ ହେଇପାରିବ, ସାଧନା କରିପାରିବ, ଆଉ ସିଦ୍ଧି ପ୍ରାପ୍ତ କରିପାରିବ, ମୁକ୍ତି ପ୍ରାପ୍ତ କରିପାରିବ। ଆମ ପାଖରେ ହେଇପାରେ ଧନ ନଥାଏ, ଆମ ପାଖରେ ହେଇପାରେ ଅଧିକ ଭୌତିକ ସୁଖ ସୁବିଧା ନଥାଇପାରେ, କିନ୍ତୁ ଆମ ପାଖରେ ଆମ ଚରିତ୍ରକୁ ଆମେ ବଞ୍ଚିତ ରଖିବା ଦରକାର, ଆମ ସମ୍ମାନକୁ ଆମେ ଜାଗିକିରି ଚାଲିବା ଦରକାର, ଯାହାଫଳରେ ମନ ଆନନ୍ଦରେ ରହିବ, ମନ ପରମାନନ୍ଦରେ ରହିବ ଆଉ ତୃପ୍ତରେ ରହିବ। ଭାବିନିଅନ୍ତୁ ଏଇ ସମାଜରେ ଅନେକ ଲୋକ ଅଛନ୍ତି, ଲୋକଙ୍କୁ ଠକିକିରି, ଲୋକଙ୍କୁ ଭଣ୍ଡିକିରି, ଚୋରି ବୃତ୍ତି କରିକିରି ଅନେକ ପଇସାକୁ ଲୁଣ୍ଠ କରିଛନ୍ତି, କିନ୍ତୁ ସେ ମଣିଷ କେବେ ହେଲେ ଅନ୍ୟଙ୍କ ଆଖି ସାଙ୍ଗରେ ଆଖି ମିଳେଇକିରି କଥାବାର୍ତ୍ତା କରିପାରିବନି, ଅନ୍ୟଙ୍କ ଆଗରେ ମୁଣ୍ଡ ଟେକିକିରି ଠାଣିରେ ସେ କିଛି କଥାବାର୍ତ୍ତା କରିପାରିବେନି। କିନ୍ତୁ ଏହି ସମାଜରେ ଆମେ ଦେଖିଛେ ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ଧନ ସମ୍ପତ୍ତି ନଥାଇପାରେ, କିନ୍ତୁ ତାଙ୍କ ପାଖରେ ସମ୍ମାନ ଥାଏ, ତାଙ୍କ ଚରିତ୍ର ବଢ଼ିଆ ଥାଏ, ସେ ଲୋକଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ସେ ଲୋକଙ୍କୁ ଅନ୍ତର ସହିତ ସମସ୍ତେ ସମ୍ମାନ କରନ୍ତି, ଆଦର କରନ୍ତି, ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି। ତେଣୁକରି ଧନ ସମ୍ପତ୍ତି ପଦପଦବୀ ଦ୍ୱାରା ଆମେ ଯେଉଁ ସୁଖକୁ ଆନନ୍ଦକୁ ପାଇବାର ଯେଉଁ ଆକାଂକ୍ଷାରେ ଯଦି ଆମେ ଚୋରି କରିବା, ଆମ ସଂସ୍କାର ଦୂଷିତ ହେଇଯିବ, ମନ ଚଞ୍ଚଳ ଅସ୍ଥିର ହେଇଯିବ। କେବେ ଆମେ ସଠିକ୍ ଆନନ୍ଦ ଶାନ୍ତିକୁ ପାଇପାରିବାନି କି ଆମ ଚରିତ୍ରକୁ ବଞ୍ଚିତ ରଖିପାରିବାନି। ମଣିଷ ଚରିତ୍ର ଆଜ୍ଞା ସବୁଠୁ ବଡ଼। ଆମେ ପଦପଦବୀ, ଧନ ସମ୍ପତ୍ତି, ଅଧିକ ଭୌତିକ ଆଡ଼ମ୍ବର ନଥିଲେ ବି ଆମେ ବଞ୍ଚିପାରିବା। ଆମେ ଆମ ଚରିତ୍ରକୁ ଯଦି ବଞ୍ଚିତ ରଖିବା, ଆମ ସମ୍ମାନକୁ ଯଦି ଆମେ ବଞ୍ଚିତ ରଖିବା, ନିଶ୍ଚୟ ଆମେ ତୃପ୍ତ ରହିପାରିବା। ଆମେ ମନ ଭିତରେ ଆମର କିଛି ବ୍ୟାକୁଳତା, ଚଞ୍ଚଳତା, ଅସ୍ଥିରତା ଆସିବନି। ଆମେ ମୁଣ୍ଡ ଟେକିକିରି ସବୁଠି ଠିଆ ହେଇପାରିବା, ଆମେ ଆଖିରେ ଆଖି ମିଶାଇକି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବା। ଆମ ସମ୍ମାନକୁ ଯେତେବେଳେ ଆମେ ଜାଗିକି ରଖିବା, ତେବେ ହିଁ ଆମ ମଣିଷ ପଣିଆ ଜାଗୃତ ହେବ ଆଉ ଆମେ ସାଧନା ସହଜ ରୂପରେ କରିପାରିବା। ମନ ଭିତରେ ଯେତେବେଳେ ଚୋରି ବୃତ୍ତି ହେଲା, ଏଇଟା ଗୋଟେ କଳୁଷିତ ବୃତ୍ତି, ଏଇଟା ଗୋଟେ କଳୁଷିତ ବିଚାର ମନର। ତେଣୁକରି ମନ ଯେତେବେଳେ ଦୂଷିତ ହେଇଯିବ, ମନ ଲୋଭରେ, ମନ ମାନେ ମୋହରେ ବାନ୍ଧିଛନ୍ଦି ହେଇଯିବ, ମନ ସାଧନାରେ ନାଗିପାରିବନି। ତେଣୁକରି ଅସ୍ତେୟ ହେଲା ଚୋରି ନ କରିବା। ଆମେ ବୁଝିପାରିଲେ ଚୋରି କଲେ କେଉଁ ପରିକା ମନ ଅସ୍ଥିର ହେଇଯାଏ, ମନ କେଉଁ ପରିକା ଚଞ୍ଚଳ ହେଇଯାଏ, ଆଉ ଆମ ଚରିତ୍ର କେମିତି ଦୂଷିତ ହେଇଯାଏ। ତେଣୁକରି ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ସଂକଳ୍ପ କରିବା ଯେ ଆମେ ଅସ୍ତେୟକୁ ଆଚରଣ କରିବା, ଜୀବନରେ କେବେ ହେଲେ ବି ଚୋରି କରିବାନି, କେଉଁଠି ବି ଲୋଭରେ, ମୋହରେ, ଆଶାରେ, ଅଭିଳାଷରେ ମନକୁ ବାନ୍ଧିଛନ୍ତିକିରି ଆମ ଚରିତ୍ରକୁ କେଉଁଠି ଆମେ କାହା ପାଖରେ ବନ୍ଧା ପକାଇବାନି, ଆମେ କେଉଁଠି ବି ଚୋରି କରିବା ପାଇଁ ଚେଷ୍ଟା କରିବାନି, ଆମେ ଅସ୍ତେୟକୁ ଆଚରଣ କରିବା। ଚୋରି ମାନେ କେବଳ ଅନ୍ୟଙ୍କ ଧନ ସମ୍ପତ୍ତିକୁ ଚୋରି କରିବା ନୁହେଁ, ଚୋରି ମାନେ ଅନ୍ୟଙ୍କୁ ଠକିବା ବି ଚୋରି, କେଉଁଠି ଲାଞ୍ଚ ନେବା ବି ଚୋରି, କେଉଁଠି ଲାଞ୍ଚ ଦେବା ବି ଚୋରି। ବୁଝିପାରୁଛନ୍ତି? ଅନ୍ୟଙ୍କ ବସ୍ତୁକୁ, ଅନ୍ୟଙ୍କ ପଦବୀକୁ, ଅନ୍ୟଙ୍କ ଜେଗାବାଡ଼ିକୁ, ଅନ୍ୟଙ୍କ ଧନ ସମ୍ପତ୍ତିକୁ ଯାହା ବି ହେଉ ଆମେ ଲୁଣ୍ଠନ କରିବାର ଏ ଯେଉଁ ବୃତ୍ତିକୁ ହିଁ ଚୋରି କୁହାଯାଏ। ଯୋଗ୍ୟତା ନଥାଇକିରି ଲାଞ୍ଚ ଦେଇକିରି ଚାକିରି କରିବା ବି ଚୋରି। ଚୋରିରେ ଆପଣ ବୁଝିପାରୁଥିବେ ଚୋରି କ'ଣ? ଅଧାର୍ମିକ କାମ କରିବା ହିଁ ଚୋରି। ଚୋରି ମାନେ ନୁହେଁ ଯେ ଜଣଙ୍କର କେବଳ ପଇସାଟା ଚୋରି ହେବା, ଜଣଙ୍କ ପଦବୀ ଲାଲସାରେ ଆମେ ଯଦି କିଛି ଲାଞ୍ଚ ଦେଇକିରି ଆମେ ସେ ପଦବୀକୁ ହାସଲ କରିବା ପାଇଁ ଚେଷ୍ଟା କରୁଛେ, କି କେଉଁ କାମଟା ଅନୁଚିତ କାମକୁ ଆମେ ଲାଞ୍ଚ ନେଇକିରି ଯଦିଓ କରୁଛେ, ଏଇଟା ବି ଚୋରି। ଆ ଦ୍ୱାରା କ'ଣ ହେବ? ମନ କଳୁଷିତ ହେଇଯିବ, ମନ ଅସ୍ଥିର ହେଇଯିବ। ଦେଖନ୍ତୁ, ଆପଣ ଯେତେବେଳେ ବି ମନକୁ ଗୋଟେ ଭୁଲ ଡାଇରେକ୍ସନ୍ ଦେବେ, ଫିର ମନ ସେହିପରିକା ସଂସ୍କାରରେ ସଂସ୍କୃତ ହେଇକରି ସେହିପରିକା କାମ କାର୍ଯ୍ୟ କରିବ, ଆଉ ସେହିପରିକା ସିଏ ମନ ଦୂଷିତ ହେଇଯିବ। କାହିଁକିନା ମାଇଣ୍ଡ ସେଟ୍, ଯେମିତି ଆମ ମାଇଣ୍ଡକୁ ଆମେ ପ୍ରୋଗ୍ରାମିଂ କରୁଛେ, ସେହିପରିକା ମନ ଏ ସଂସାରରେ ଶରୀରକୁ ପରିଚାଳନା କରୁଛି, ବ୍ୟବହାରକୁ ଦେଖାଉଛି, ସଂସ୍କାର ଦ୍ୱାରା ହିଁ ବ୍ୟବହାର କରୁଛେ ଆମେ। ତେଣୁକରି ସଂସ୍କାର ଯଦି ଦୂଷିତ ହେଇଗଲା, ସେହିପରିକା କାମ କାର୍ଯ୍ୟ କରି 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 ଚାଲିବେ। ଗୋଟେ ଗତ ଭିଡ଼ିଓରେ ଆମେ ଚର୍ଚ୍ଚା ହିଁ ବୁଝିଥିଲେ, ଦସ୍ୟୁ ରତ୍ନାକର ଯେତେବେଳେ ଚୋରି କରୁଥିଲେ, ଜଙ୍ଗଲରେ ଲୁଚି ଲୁଚିକା ବୁଲୁଥିଲେ, ଡରି ଡରିକା ବୁଲୁଥିଲେ। ଯେତେବେଳେ ସିଏ ସତ୍ ଜ୍ଞାନକୁ ପାଇଲେ ନାରଦଙ୍କ ଦ୍ୱାରା, ଯେତେବେଳେ ସେ ସତ୍ ମାର୍ଗକୁ ଆସିଲେ, ସନ୍ଥ ହେଲେ, ସେ ସମାଜରେ ମୁଣ୍ଡ ଟେକି ଚାଲିପାରିଲେ, ସେ ସବୁଠେଇଁ ତାଙ୍କ ସାଧନାକୁ ଅଗ୍ରସର କରିପାରିଲେ, ଆଉ ସେ ଶ୍ରେଷ୍ଠ ହେଇପାରିଲେ। ତେଣୁକରି ଚୋରି ବ୍ୟକ୍ତି ମୁଣ୍ଡ ନୁଆଇକିରି ବୁଲେ, କେଉଁଠି ଆଖି ସାଙ୍ଗରେ ଆଖି ମିଶାଇ ପାରିବନି, ଆଉ ତାଙ୍କର ମାନ ଖ୍ୟାତି ଯଶ ରହିବନି, ତାଙ୍କ ଚରିତ୍ର ଦୂଷିତ ହେଇଯିବ। ତେଣୁକରି ଆଜି ଆମେ ସଂକଳ୍ପ କରିବା, ଅସ୍ତେୟକୁ ଆଚରଣ କରିବା। ଏଇଟା ସାଧନାରେ ଆମେ ଆଚରଣ କରିବା। କାହା ଜିନିଷକୁ ଆମେ ଚୋରି କରିବା ପାଇଁ ପ୍ରୟତ୍ନ କରିବାନି। ହେଇପାରେ ଦିନେ ଧନର ଅଭାବରୁ ଆମେ ଉପାସ ରହିଯିବା, ହେଇପାରେ ଆମେ କିଛି କଷ୍ଟକୁ, ଦୁଃଖକୁ, ପୀଡ଼ାକୁ ସହିଯିବା, କିନ୍ତୁ ଆମେ ଅସ୍ତେୟକୁ ଆଚରଣ କରିବା, ଚୋରି କରିବାନି। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ବୁଝିବା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ଆଚରଣ କଲେ କେଉଁ ପରିକା ଆମ ମନ ଶାନ୍ତ ସ୍ଥିର ରହିବ, ଆଉ ବ୍ରହ୍ମଚର୍ଯ୍ୟକୁ ଆଚରଣ କଲେ କେଉଁ ପରିକା ଆମେ ସାଧନାରେ ଅଗ୍ରଗାମୀ ହୋଇପାରିବା, ଏ କଥାକୁ ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା ହେବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।